ମଟନ ବନଉଛୁ, ମଟନ କଷା, ପୁରା ଓଡ଼ିଆ ଷ୍ଟାଇଲ ଆମର ମଟନ କଷା। ସେଥିରେ ଆଳୁ ବି ଆସିବ। ଇଏ କଞ୍ଚା ଚିକେନଟାକୁ ଦମ ଦିଆଯାଏ। ଇଏ ଆମର ଗୋଟେ ପର୍ସନ ରେଡି ହେଇଗଲା, ମ୍ୟାରିନେସନ ପକାଯିବ। ରୋଷ୍ଟ ହେଲା ପରେ ଲୁଜ୍ ହେଇଯାଏ, ଖସି ଯାଇପାରେ।
ମଟନ୍ ସହିତ ଭାତ ଥିଲା ମୋର ଭାରି ପ୍ରିୟ। ଆଉ ମଟନ୍ଟି ବହୁତ ସୁନ୍ଦର ଆଉ ସଫ୍ଟ କରିଥିଲେ। ଫଟାଫଟ ଫଟାଫଟ ଖାଇ ହେଉଥିଲା। ଏକଦମ ଆପଣଙ୍କୁ ଲାଗିବ ଘରେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ରାନ୍ଧିକି ଦେଇଛନ୍ତି ଆଉ ଆପଣମାନେ ହାତ ଚାଟି ଖାଉଛନ୍ତି।
ଫିଶ୍ ଟ୍ରାଏ କରିଥିଲି, ଫିଶ୍ ବି ବହୁତ ଭଲ ଲାଗିଲା। ମଟନ୍ ଟ୍ରାଏ କଲି, ମଟନ୍ ବି ହୋମ୍ ଷ୍ଟାଇଲ୍ ମଟନ୍, ସେଟା ବି ବହୁତ ଟେଷ୍ଟି ଥିଲା।
ଅର୍ଡ଼ର ହେଇଥିଲା ଗୋଟେ କୁଲଚା, ଗୋଟେ ବଟର ନାନ୍। ଆଉ ଏଇଟା ହେଉଛି ଆମର ଅଲିଉଡ୍ ଫୁଡ୍ ପାର୍କର ଗୋଟେ ସ୍ପେଶାଲ ଚିକେନର ଆଇଟମ୍ ଗୋଟେ, ଯୋଉଟାକି ଗ୍ରୀନ୍ ଗ୍ରେଭିରେ ହେଇଛି। ଆପଣ ଦେଖିପାରୁଥିବେ, ପୁରା କ୍ରିମ୍ ଫ୍ରିମ୍ ପଡ଼ିକି ହେଇଛି। ଆଉ ପୁରା ଖାଇବାଟା ଆଜି ପୁରା ଜମିଲା ଏକାଥରେ ଅଲିଉଡ୍ ଫୁଡ୍ ପାର୍କରେ। ଆଉ ନମସ୍କାର, ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାର ଅଲିଉଡ୍ ଫୁଡ୍ ପାର୍କ ରେଷ୍ଟୁରାଣ୍ଟରେ। ଆଉ ମୋ ପାଖେ ଓନର ବି ଅଛନ୍ତି, ଆଶୁ ଭାଇ। ଭାଇ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ।
ତ ଭାଇ, ଏକ୍ଜାକ୍ଟ ଲୋକେସନ ଟିକେ ଆମ ଭିଉର୍ସ ମାନଙ୍କୁ କହିଦେବେ?
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତ ମକୁନ୍ଦ ପ୍ରସାଦରୁ ଏଇଟା ଆପଣଙ୍କୁ 500 ମିଟର ରେଡ଼ିଏସନ୍ ପଡ଼ିବ। ଆପଣ ଯଦି ଟାଉନ୍ ଆଡ଼ୁ ଆସୁଛନ୍ତି ତ ଟ୍ରାଫିକ୍ ଛକରୁ ବି ଏଇଟା 500 ମିଟର ରେଡ଼ିଏସନ୍ ହିଁ ପଡ଼ିବ।
ଏଇଟା କେବେଠୁ କ'ଣ ଓପନିଂ ହେଲାଣି ରେଷ୍ଟୁରାଣ୍ଟ?
ଏଇଟା ଏବେ ଜଷ୍ଟ 2 ମାସ ହବ ଓପନିଂ ହେଇଛି।
ଆଜ୍ଞା, ତ ଭାଇ ଯେମିତି କହିଲେ 2 ମାସ ଓପନିଂ ହେଇଛି। ଆକ୍ଚୁଆଲି ଓପନିଂ ଦିନ ବି ଆମେ ଆସିଥିଲୁ, କିନ୍ତୁ ସେଇଦିନ ଏତେ ଗହଳି ଥିଲା ଯେ ଆମ ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ। ଆପଣ ଯେମିତି ଦେଖିପାରୁଥିବେ, ତ ନିହାତି ଭାବରେ ବହୁତ ଗହଳି ଥିଲା। ସେଇଥିପାଇଁ ହେଇଦିନ ତ ଭିଡ଼ିଓ କରି ହେଲାନି। ତ ସ୍ପେଶାଲ ହେଇଥିପାଇଁ ଆଜି ଆମେ ଆସିଛୁ। ତ ଭାଇ, ଆଜି ଆପଣ କ'ଣ କ'ଣ ରେକମେଣ୍ଡ କରିବେ ଆମକୁ ଟ୍ରାଏ କରିବା ପାଇଁ?
ମୁଁ ଆପଣଙ୍କୁ ଆଜି କରିବି, ଆମର ବିରିୟାନୀ ଖାଆନ୍ତୁ ଆପଣ, ଆମର ମଟନ୍ କରି ଖାଆନ୍ତୁ, ହୋମ୍ ଷ୍ଟାଇଲ୍ ପିଓର ହୁଏ ଆମର ସେଇଟା। ଆପଣ ପାମ୍ପଲେଟ୍ କହୁଛି, ପାମ୍ପଲେଟ୍ ତନ୍ଦୁରଟା ଆମର ବହୁତ ଫେମସ୍ ଅଛି ଏଇଠି। ଆଉ ଚିଲି ଫିସ୍ ଖାଆନ୍ତୁ ଆପଣ, ସେଇଟା ବି ବହୁତ ବଢ଼ିଆ ଅଛି ଆମର। ଆଉ ଆମର ବହୁତ ଆଇଟମ୍ ଅଛି, ସିଗ୍ନେଚର ଅଛି ଆମର। ସବୁ ତ ଆପଣଙ୍କୁ ଆଟ୍ ଏ ଟାଇମ୍ ଆମେ ଖୁଆଇ ପାରିବୁ।
ନିହାତି, ତ ତା ପାଇଁ ତ ଏକାଥରେ ପ୍ରତି ସପ୍ତାହରେ ଆମକୁ ଆସିବାକୁ ପଡ଼ିବ। ଗୋଟେ ଥର ତ ସବୁ ଜିନିଷ ଖାଇ ହବନି। ନିହାତି ଭାବରେ ଭାଇ ଯେମିତି କହିଲେ। ଆଉ ଯେମିତି ଦେଖିପାରୁଥିବେ, ଭିତରେ ଆମ୍ବିଏନ୍ସଟା ମାନେ ଫୁଡ୍ କୋର୍ଟ ଟାଇପ୍ର ବି ଅଛି, ରେଷ୍ଟୁରାଣ୍ଟ ଭଳିଆ ବି ଅଛି ଆଉ ବହୁତ ସାରା ସେକ୍ସନ ଅଛି। ତ ଭାଇ, ଷ୍ଟାର୍ଟିଂରୁ କୋଉ କୋଉ ସେକ୍ସନ ଷ୍ଟାର୍ଟ ହେଉଛି ଟିକେ କହିଦେବେ ଟିକେ?
ଆମ ଷ୍ଟାର୍ଟିଂରେ ଅଛି ସାଉଥ୍ ଇଣ୍ଡିଆନ୍, ଯୋଉଟା ଆମର ସକାଳେ 7:30ରୁ 11ଟା ଯାଏଁ ଚାଲିଛି। ତାପରେ ଅଛି ଆମର ଚାଟ୍। ଚାଟ୍ ଆମର ଖାଲି ଇଭିନିଂରେ ହିଁ ହେଉଛି, 3ଟା ପରେ ସେଇଟା ରହୁଛି। ତାପରେ ରହୁଛି ଆମର କଣ୍ଟିନେଣ୍ଟାଲ। ଏଇଟା ବି ଇଭିନିଂରେ ରହୁଛି, 3ଟା ପରେ।
ତାପରେ ସ୍ନାକ୍ସ ଆଇଟମ୍ ଉପରେ ଏସବୁ ଜିନିଷ ଗୁଡ଼ା ରହିଲା।
ଏଇଟା ପୁରା snacks। ଯେହେତୁ ଆମର କନସେପ୍ଟ ଫୁଡ କୋର୍ଟର ଅଛି, ତ କମ୍ବୋ ରେଷ୍ଟୁରାଣ୍ଟ ଅଛି ଆମର।
ଏବେ ଏଇଟା କୋଉ କିଚେନଟା ଏଇଟା?
ଏଇଟା ଆମର ମେନ୍ କିଚେନ୍ ଏଇଟା। ଏଇଥିରେ ଆମର ଚାଇନିଜ ଅଛି, ଇଣ୍ଡିଆନ୍ ଅଛି ଆଉ ତନ୍ଦୁର ଅଛି।
ଇଣ୍ଡିଆନ, ଚାଇନିଜ, ତନ୍ଦୁର, ମେନ୍ କିଚେନ ଏଇଟା ରହିଲା। ଆଉ ଆଚ୍ଛା, ତ ଏଇଟା ହେଉଛି ବାହାର ପଟ ସିଟିଂ ଏରିଆଟା।
ଏଇଟା ବାହାର ଆମ
ଆଉ ଭିତରଟା ହେଉଛି ଏସିଟା ବୋଧେ ନା?
ଭିତରଟା- ହଁ।
ଦିଟାକ ଏସି? ଆଚ୍ଛା, ତ କେତେ କଣ ସିଟିଂ କାପାସିଟି ଯାହାହେଲେ ବି ରହୁଛି?
ଆମର ଏବେ ତ ଆମେ 80 ରଖିଛୁ, କ୍ରାଉଡ୍ ବଢ଼ିଲେ ଆମେ 120 ବି ଏଇଟା କରିଦେବୁ ଆରାମସେ।
ଆଜ୍ଞା, ମୁଁ ଆସିଲେ ଆସିକି ଦେଖିବାକୁ ବି ପାଇଲି ଯେ ଉପରେ ରୁଫଟପ୍ କାମ ବି ହେଉଛି।
ରୁଫଟପ୍ କାମ ଚାଲିଛି ଏବେ, ଆଉ 15-20 ଦିନରେ ସେଇଟା ବି ଓପେନ୍ ହେଇଯିବ।
ଆଜ୍ଞା, ତ ଯେମିତି ଦେଖିପାରୁଥିବେ, ଏଇଟା ସିଟିଂ ଏରିଆଟା ରହିଲା। ଆଉ ଗୋଟେ ବହୁତ ସୁନ୍ଦର ନିଅନ୍ ସାଇନ୍ ଗୋଟେ ଅଛି, ଅଲିଉଡ୍ ଫୁଡ୍ ପାର୍କ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ବି ସିଟିଂ ଏରିଆ ଆପଣ ଯେମିତି ଦେଖିପାରୁଥିବେ ଅଛି, ପୁରା ସୋଫା ଫୋଫା ପଡ଼ିକି ଏକଦମ ଆରାମସେ ଏଥିରେ ଫ୍ୟାମିଲି ସହିତ ଆସିକି ଆପଣ ଏନ୍ଜୟ କରିପାରିବେ।
ଏଇଟା ଆମର ୱେଟିଂ ଏରିଆ ଅଛି, ଯେଉଁମାନେ ପାର୍ସଲ ନିଅନ୍ତି ତାଙ୍କର ପାଇଁ ସ୍ପେଶାଲ ଏଇଟା ହେଇଛି। ଆଉ ଏଇଟା ଆମର ଆଜିର ସ୍ପେଶାଲ ମେନୁ ଏଇଟା ଆଜି ଅଛି। ସିଜଲର ଅଛି, ପାମ୍ପଲେଟ୍ ଅଛି ଆଉ ଦିଲଖୁଶ ବିରିୟାନୀ ଅଛି।
ଦିଲ ଖୁଶ ବିରିୟାନୀ ମାନେ ବିରିୟାନୀ ଖାଇକି ଦିଲ ଖୁଶ ହେଇଯିବ ଏକାଥରେ ନା କଣ?
ଏଇଥିରେ ଆମର ଏଇଟା ସ୍ପେଶାଲ ହେଲା ଆମର ତନ୍ଦୁର ଦିଆଯାଏ।
ଆଜ୍ଞା ଆଜ୍ଞା
ଆପଣ ଯୋଉ ତନ୍ଦୁର ରହେ, ତନ୍ଦୁରରେ ଆପଣ ବିରିୟାନୀ ରାଇସ୍ ପାଇବେ, ଦମ ବିରିୟାନୀ ରାଇସ୍।
ହଁ, ହଁ। ଆଚ୍ଛା, ମାନେ ତନ୍ଦୁରୀ ଚିକେନ ବିରିୟାନୀ ଯୋଉଟା ରହୁଛି, ଆପଣଙ୍କ ଷ୍ଟାଇଲରେ ସେଇଟା ରହୁଛି।
ଦିଲ ଖୁଶ।
ମାନେ ଏଇ ବିରିୟାନୀଟା ଖାଇଲେ ଆପଣଙ୍କ ଦିଲ ଖୁଶ ହେଇଯିବ ଏକାଥରେ, ଏଥିପାଇଁ ନାଁଟା ହେଉଛି ଦିଲ ଖୁଶ ବିରିୟାନୀ। ଆଉ
କର୍ନ ଖାଇଲି, ବହୁତ ଟେଷ୍ଟି ଅଛି। ତେଲ ବହୁତ କମ୍, ମସଲା ବହୁତ ସୁନ୍ଦର ହେଇକି ବହୁତ ବଢ଼ିଆ ହେଇଛି।
ମୁଁ ଖାଇଲି ଭାତ ମଟନ୍ ମେନ୍ କୋର୍ସରେ ଆଉ ଷ୍ଟାର୍ଟର ଖାଇଲି ଚିକେନ୍ ଲଲିପପ୍ ଆଉ ଚିଲି ଫିସ୍। ମଟନ୍ଟା ଟେଷ୍ଟି ଥିଲା ଆଉ ଚିକେନ୍ ଲଲିପପ୍ଟା ବି ବଢ଼ିଆ ହେଇଥିଲା ଆଉ ଚିଲି ଫିସ୍ଟା ବହୁତ ବଢ଼ିଆ ହେଇଥିଲା।
ତ କ୍ରାଉଡେଡ୍ ଅଛି। Ollywood Food Park old fire station ସ୍କୋୟାରରେ ଏଇଟା ଅବସ୍ଥିତ ଅଛି ଆମର ଖୋର୍ଦ୍ଧାରେ। ଭଲ ଖାଇବା ସେମାନଙ୍କୁ ଦିଅନ୍ତୁ, ଖୁସି ହୁଅନ୍ତୁ, ବାସ୍ ଆପଣମାନେ ଆଗକୁ ଆଗକୁ ବଢ଼ନ୍ତୁ।
ଆସିଥିଲି ଯେହେତୁ ଆଜି, ମୁଁ ଭାବିଲି ଥରେ ଟ୍ରାଏ କରିବା ନିହାତି ଦରକାର। ତ ଆଜି ସେଥିପାଇଁ ଆମେ ଫ୍ୟାମିଲି ନେଇକି ଆସିଥିଲୁ ଓଲିଉଡ଼ ଫୁଡ଼୍ ପାର୍କ ଆଉ ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା। ଖୋର୍ଦ୍ଧା ହୁଏତ ଏତେ ଦିନ ଧରିକି ଖୋର୍ଦ୍ଧାର କଷ୍ଟମର୍ସ ମାନେ ଯେଉଁଟା ଖୋଜୁଥିଲେ, ହୁଏତ ସେଇ ଟେଷ୍ଟ ବର୍ତ୍ତମାନ ସେମାନଙ୍କୁ ଓଲିଉଡ଼ ଫୁଡ଼୍ ପାର୍କ ସର୍ଭ କରିବ।
ଅଲିଉଡ୍ ଫୁଡ୍ ପାର୍କର ଏକ୍ଜିକ୍ୟୁଟିଭ ସେଫ୍ ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ।
ତ ଭାଇ ବର୍ତ୍ତମାନ ଆମକୁ କିଚେନ ଟୁରଟା ଦେବେ। ଆପଣ ଦେଖିପାରୁଥିବେ, ଏଇଟା ଫୁଡ କୋର୍ଟ ଭଳିଆ ବି ଅଛି ଆଉ ଭିତରେ ବି ରେଷ୍ଟୁରାଣ୍ଟ ମାନେ ସିଟିଂ ଏରିଆ ଅଛି ଆଉ ବହୁତ ବଡ଼ ଜାଗା ଏଇଟା। ଇଭେନ୍ if rooftop ବି କାମ ଚାଲିଛି, ଏଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଭାଇ, କ'ଣ କ'ଣ ସବୁ କିଚେନ ସେକ୍ସନ ଅଛି ଆମର?
ଆସନ୍ତୁ, ଆମେ ଗୋଟି ଗୋଟି କରିକି ଦେଖିନେବା। ଏଇଟା ଆମର ସାଉଥ ଇଣ୍ଡିଆନ୍ ସେକ୍ସନ, ଯେଉଁଟାକି ବର୍ତ୍ତମାନ ଆମର କ୍ଲୋଜ୍ ଅଛି ଏଇଟା, କାରଣ ଦିନ 11 ଓ କ୍ଲକ୍ ପର୍ଯ୍ୟନ୍ତ ଆମର ସାଉଥ ଇଣ୍ଡିଆନ୍ ଖୋଲା ଯାଉଛି। ବର୍ତ୍ତମାନ ପାଇଁ ଏଇଟା ବନ୍ଦ ଅଛି, ପୁଣି ଇଭିନିଂରେ ଖୋଲାଯିବ। ଦୋସାର ବହୁତ ପ୍ରକାର ଭେରାଇଟି ହେଉଛି। ଦୋସାର ଗୋଟେ ଚାରି ପାଞ୍ଚ ପ୍ରକାର ଭେରାଇଟି, ଯେମିତିକି ଓନିଅନ୍ ମସଲା ଦୋସା, ମସଲା ଦୋସା, ପ୍ଲେନ୍ ଦୋସା, ରାୱା ଦୋସା, ଉତ୍ତପମ, ପେପର ମସଲା ଦୋସା, ମହାରାଜା ଦୋସା, ବିଭିନ୍ନ ପ୍ରକାର ଭେରାଇଟି ରହୁଛି। ତା ସହିତ ଆମର ଇଡଲି, ବଡ଼ା, ସମୋସା, ଆଲୁ ଚପ୍ ସବୁ।
ସାଉଥ ଇଣ୍ଡିଆନ ଟୋଟାଲ ସବୁ ଜିନିଷ ହଉଛି।
ସବୁ ହଉଛି। ଆଉ ଏଇଟା ଆମର ଚାଟ୍ ସେକ୍ସନ।
ଯୋଉଟାକି ଏଇଟା ବି ବନ୍ଦ ଅଛି। ଏଇଟା ବି ଆମର 3ଟା ପରେ, ଦିନ 3ଟା ପରେ ଖୋଲାଯିବ। ବିଭିନ୍ନ ପ୍ରକାର ପାନିପୁରୀ, ଦହି ପୁରୀ, ସେव ପୁରୀ, ପାପଡ଼ି ଚାଟ, ରାଜ କଚୋଡ଼ି, ଏଇ ଟାଇପ୍ର ସବୁ ଆଇଟମ୍ ବନାଯାଉଛି, ଯୋଉଟାକି ଆମର ଲୋକମାନେ ପସନ୍ଦ କରନ୍ତି ସ୍ନାକ୍ସ ଟାଇମ୍ରେ ଖାଇବା ପାଇଁ। ରିଜନେବଲ୍ ପ୍ରାଇସ୍ ଏଟା, ସବୁ ପ୍ରକାର ଲୋକ ଆସିକି ଖାଇପାରିବେ। ବହୁତ ଶସ୍ତା ରେଟ୍ରେ ମିଳୁଛି, ସବୁ ପ୍ରକାର ଲୋକ ଖାଇପାରିବେ। ହେଉଛି ଆମର କଣ୍ଟିନେଣ୍ଟାଲ ସେକ୍ସନ। ଆଉ ଇଏ ବର୍ତ୍ତମାନ ଆମର ଅନ୍ ଅଛି କଣ୍ଟିନେଣ୍ଟାଲ ସେକ୍ସନ।
କଣ୍ଟିନେଣ୍ଟାଲ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଇଏ କଣ୍ଟିନେଣ୍ଟାଲ ସବୁ ପ୍ରକାର ପାସ୍ତା, ଲସାଙ୍ଗେ, ଆଉ ପିଜା, ବର୍ଗର, ସବୁ ୟୁରୋପିଆନ କୁଇଜିନ୍ ଏଟା ଆଭେଲେବଲ ରହୁଛି।
ପିଜା ହେଲା।
ଇଏ ଆମର କଣ୍ଟିନେଣ୍ଟାଲ ସେଫ୍। ଏଇଟା ଆମର ଓଲିଉଡର ମେନ୍ କିଚେନ୍। ଇଏ ସେକ୍ସନ ହେଉଛି ଚାଇନିଜ ସେକ୍ସନ, ଇଏ ବିରିୟାନୀ ସେକ୍ସନ, ଇଏ ଇଣ୍ଡିଆନ ସେକ୍ସନ, ଆଉ ସେ ଲାଷ୍ଟରେ ଯୋଉଟା ତନ୍ଦୁରୀ ସେକ୍ସନ। ଏଇଟା ଆମର ମେନ୍ କିଚେନ୍।
ଇଣ୍ଡିଆନ, ଚାଇନିଜ, ତନ୍ଦୁର ଗୋଟେ ଜାଗାରେ ଅଛି ସବୁ ଯାକ?
ଇଣ୍ଡିଆନ, ଚାଇନିଜ, ତନ୍ଦୁର, ଏଇଟା ମେନ୍ କିଚେନ୍। ଲାଇକ୍ ଚାଇନିଜରେ ଆମର ରହୁଛି pomfret chilli toast, honey chilli prawns, drums of heaven। ଇଣ୍ଡିଆନରେ ରହୁଛି ମୁର୍ଗ ହଲଚଲ, ମୁର୍ଗ ମସ୍ତାନା, ମେଥି ଚମନ। ଆଉ ତନ୍ଦୁରରେ ରହୁଛି ମୁର୍ଗ ନବାବୀ ଟିକ୍କା, ଲାହୋରୀ ଚିକେନ ସିକ୍ କବାବ, ଏଇସବୁ ପ୍ରକାର ଆଇଟମ୍ ରହୁଛି। ଆଉ ଚିକେନ ହାଇଦ୍ରାବାଦୀ ଦମ ବିରିୟାନୀ ବଲ୍କ କୁକିଂ କରିବାକୁ ଯାଉଛେ। ପ୍ରଥମେ ଆମେ ଗୋଟେ ହାଣ୍ଡିରେ କିଛି ପାଣି ନେଲେ, ଆଉ ଏଥିରେ ର ଚିକେନ ନେଲେ, ଆଉ ହାଣ୍ଡିରେ ଖଡ଼ା ମସଲା ପଡ଼ିଲା। ଏଥିରେ ଗରମ ମସଲା, ସବୁ ପ୍ରକାର ଗରମ ମସଲା ପଡ଼ିଛି। ଏଥିରେ ବି ଖଡ଼ା ମସଲା ପଡ଼ିଛି। ଏଥିରେ ଆସିବ କିଛି ଅଦା ରସୁଣ ପେଷ୍ଟ, ଏଥିରେ ଆସିବ କିଛି ଗ୍ରୀନ୍ ଚିଲି ପେଷ୍ଟ। ଇଏ ସବୁ ଆମର ନିଜର ହ୍ୟାଣ୍ଡମେଡ୍ ମସଲା। ଏଥିରେ କିଛି ଲୁଣ ଆସିଲା, ସଲ୍ଟ ଆସିଲା, ଟେଷ୍ଟ ଅନୁସାରେ ସଲ୍ଟ ଆସିଲା। ପାଣିରେ ମଧ୍ୟ ସଲ୍ଟ ଆସିଲା। 1.5 ଲିଟର ଦହି ଆସିଲା। ଏବେ ବର୍ତ୍ତମାନ ବନା ଚାଲିଛି, ବର୍ତ୍ତମାନ ଆମ ଲଞ୍ଚ ପ୍ରିପାରେସନ ଚାଲିଛି। ତା ଧଣିଆ ପୁଦିନା କିଛି ଆସିଲା, ଆଉ କିଛି ଧଣିଆ ପୁଦିନା ରହିଲା ଉପରେ ଟପିଂରେ ଦେବା ପାଇଁ। କିଛି ବ୍ରାଉନ ଓନିଅନ ଆସିଲା। ଓଲିଉଡ ସ୍ପେଶାଲ ବିରିୟାନୀ ବନେଇବା ମସଲା, ଗରମ ମସଲା।
ଏଇଟା ଆପଣ ନିଜେ ତିଆରି କରୁଛନ୍ତି?
ହଁ, ଏଇଟା ଆମ ନିଜେ ବନଉଛୁ। ପାଖାପାଖି 10 ପ୍ରକାର ଗରମ ମସଲା ମିଶା ଯାଉଛି। ସିନାମନ ପାଉଡର ଆସିଲା।
ଡ୍ରାଏ ରୋଷ୍ଟ ହଉଥିବ?
ପୁରା ଡ୍ରାଇ ରୋଷ୍ଟ। ଇଲାଇଚି ପାଉଡର ଆସିଲା। ଆମର କିଛି ରେଡ୍ ଚିଲି ପାଉଡର ଆସିଲା, କୋରିଏଣ୍ଡର ପାଉଡର। କଲର ପାଇଁ ଆମର କିଛି ଦେଗି ମିର୍ଚ ଆସିଲା। ଆଉ ଆ ସହିତ ଆମର ଆସିଲା ଦେଶୀ ଘିଅ, ଦୁର୍ଗା ଦେଶୀ ଘିଅ।
ତେଲ ୟୁଜ୍ କରୁନାହାନ୍ତି ଆପଣ?
ନୋ, ଓନ୍ଲି ଦୁର୍ଗା ଦେଶୀ ଘିଅ। ଗୋଟେ ପେଷ୍ଟ ବନାଇକି ଚିକେନ ସହିତ ମ୍ୟାରିନେସନ କରାଗଲା। ମ୍ୟାରିନେସନ ମ୍ୟାକ୍ସିମମ୍ 25 ମିନିଟ୍ସ ରୁ 30 ମିନିଟ୍ସ ରହିବ। ପୁରା ଏଇଟା ଅଥେଣ୍ଟିକ ହାଇଦ୍ରାବାଦୀ ରାଇସ୍ ପକାଯାଉଛି। ଲେମନ ଜୁସ୍ ପକାଯିବ, ଆଡ୍ କରାଯିବ। ଫାଷ୍ଟ ଲେୟର କରାଯିବ ବର୍ତ୍ତମାନ ରାଇସ୍।
ଆଜି କେତେ କିଲୋ ପ୍ରିପାରେସନ ହଉଛି?
ଇଏ ଗୋଟେ 7 କିଲୋର ପ୍ରିପାରେସନ ହଉଛି ବର୍ତ୍ତମାନ। ଏଇଟା କିଛି ଏଥିରେ ଆଡ୍ କରାଯିବ ଗରମ ମସଲା ଅଛି, ଗରମ ମସଲା, ବ୍ରାଉନ ଓନିଅନ। ପୁଣି ସେକେଣ୍ଡ ଲେୟରରେ ଆମେ ପୁଣି ଇଲାଇଚି ପାଉଡର ପକେଇଲୁ। ପୁଣି ବିରିୟାନୀ ମସଲା ଆମର ଯୋଉଟା ଆମେ ନିଜେ ବନଉଛୁ। ଟୋଟାଲ କମ୍ପ୍ଲିଟଲି ଦମ ଦେଲା ଭିତରେ ଆମେ ଚାରିଥର ଲେୟରିଂ କରିବୁ। ତା ସହିତ କିଛି ବ୍ରାଉନ ପିଆଜ ଆସିଲା। ଏଇଟା ଆମର ଫାଇନାଲ ଲେୟର। ତାପରେ ଆମେ ଦମ ଦବା।
ବି ଯୋଉ ବିରିୟାନୀ ପୋର୍ସନଟା ରହୁଛି ଆମର, କେତେ ଦି ଜଣ ଆରାମସେ ଖାଇପାରିବେ ନା ଜଣଙ୍କ ପାଇଁ?
ଆଜ୍ଞା। ଆରାମସେ ଦୁଇ ଜଣ ଖାଇପାରିବେ। ଆମେ ଗୋଟେ କିଲୋରେ 5 ପ୍ଲେଟ୍ ବାହାର କରୁଛୁ ବିରିୟାନୀ, ତ ଆରାମସେ ଦୁଇ ଜଣ ଖାଇପାରିବେ। ସେ ରାଇସ୍ ବଏଲ ହୋଇଥିବା ପାଣି ବି କିଛି ଦବୁ ଆମେ।
ସେ ରାଇସ୍ ୱାଟରଟା ଦିଆହବ?
ହଁ, ଚିକେନଟା ସିଝିବାରେ ଏଇଟା ଟିକେ ସାହାଯ୍ୟ କରିବ। ଆମର ଏଠି ପିଓର ଦେଶୀ ଘିଅ ୟୁଜ୍ କରାଯାଉଛି।
କେବଳ ଘିଅ?
କେବଳ ଦୁର୍ଗା ଘିଅ। ଉପରୁ ଟପିଂ କଲୁ। ଏଥିରେ ଆମେ ପୁଣି କଟା ହେଇଥିବା ଧଣିଆ ପତ୍ର ଆଉ ପୋଦିନା ପତ୍ରକୁ ପକେଇଲୁ। ଏଥିରେ ଆମେ ପୁଣି କିଛି ବ୍ରାଉନ ଅନିଅନ ପକେଇଲୁ। ରାଇସଟା ପୁରା ଚାରିଟା ଲେୟରିଂ ହେଉଛି।
ଡ୍ରାଏ ରୋଷ୍ଟ ମସଲା ଗୁଡ଼ା ଆଉଥରେ ସବୁ ଯାକ ପଡ଼ିବ ଆଉ।
ପୁଣି ପଡ଼ିବ। ପୁଣି ଆମର ଓଲିଉଡ ସ୍ପେଶାଲ ବିରିୟାନୀ ମସଲା, ପୁରା ସାଫ୍ରନ କଲର ପଡ଼ିଲା। ଦମ ଦେବା ପାଇଁ ଏଇଟା ଗୋଟେ କଟନ କପଡ଼ାର ୟୁଜ୍ କରୁଛୁ। ଏଇଟାକୁ ଆମେ ପ୍ରେସ୍ କରିକି ରଖିଲୁ। ବର୍ତ୍ତମାନ ଆକୁ ଆମେ ଦମ ଦେବା। ଆମର ଫାଇଭ ବର୍ନର ରେଞ୍ଜ, ଏଇଟା ସ୍ପେଶିଆଲି ବିରିୟାନୀ ପାଇଁ ବନାଯାଇଛି। ବର୍ତ୍ତମାନ ଦମ ଦିଆ ସରିଗଲା। ଗୋଟେ 25 ମିନିଟ୍ସରୁ 30 ମିନିଟ୍ସ ଆମକୁ ବିରିୟାନୀ ସର୍ଭ କରିବାକୁ ପଡ଼ିବ। ଆମର ହାଇଦ୍ରାବାଦୀ ଦମ ବିରିୟାନୀ ପୁରା ରେଡି।
ରହିବ ଚିକେନ ଫ୍ରାଏ ବିରିୟାନୀଟା। ଆକ୍ଚୁଆଲି ରାଇସଟା ଦମ ଦିଆଯାଏ, ଚିକେନ ତାକୁ ଆମର ବଏଲ ଚିକେନ ସହିତ ଦିଆଯାଏ। ଇଏ କଚ୍ଚା ଚିକେନଟାକୁ ଦମ ଦିଆଯାଏ। ଆମେ ଗୋଟେ ବିରିୟାନୀରେ ତିନି ପିସ୍ ଚିକେନ ଦଉଛୁ। ଇଏ ଆମର ଗୋଟେ ପର୍ସନ ରେଡି ହେଇଗଲା। ସର୍ଭ କଲାବେଳେ ତା ଉପରେ ଟିକେ ବ୍ରାଉନ୍ ଓନିଅନ୍ ଦଉ ଆଉ ଟିକେ ପୋଦିନା ବି ଦଉ ଆମେ, ଆଉ ତା ସହିତ ଲେମନ ସହିତ ଓନିଅନ୍ ରିଙ୍ଗ ଓନିଅନ୍ ବି ଆମେ ସର୍ଭ କରୁ। ବର୍ତ୍ତମାନ ଆମେ ବନେଇବାକୁ ଯାଉଛେ ତନ୍ଦୁରୀ ପାମ୍ପଲେଟ୍। ପ୍ରଥମେ ପାମ୍ପଲେଟ୍ ଫିସ୍କୁ ଆମେ ଡ୍ରେସିଂ କରୁଛେ। କ୍ଲିନ୍ କରାଗଲା। ଏଥିରେ କିଛି ଆମ ଫାଷ୍ଟ ମ୍ୟାରିନେସନ୍ ପାଇଁ ଲେମନ ଜୁସ୍ ଆଉ କିଛି ଗାର୍ଲିକ ଜିଞ୍ଜର ପେଷ୍ଟ। ତାପରେ ଆକୁ ଆମେ ରେଡ୍ ମ୍ୟାରିନେସନ୍, ଯୋଉଟାକି ତନ୍ଦୁରୀ ରେଡ୍ ମ୍ୟାରିନେସନରେ
ସେକେଣ୍ଡ ମ୍ୟାରିନେସନ ଯୋଉଟା।
ଆକୁ କଲା ପରେ ଆକୁ ରୋଷ୍ଟ କରାଯିବ। ରେଡ୍ ମ୍ୟାରିନେସନ୍, ଇଏ ମ୍ୟାରିନେସନରେ ପକାଯିବ। ବର୍ତ୍ତମାନ ଆକୁ ଷ୍ଟିକ୍ରେ ନେଉଛେ। ଏଟା ଟିକେ ଟାଇଟ୍ରେ ଦିଆଯାଉଛି, ନହେଲେ ଏଇଟା ରୋଷ୍ଟ ହେଲା ପରେ ଲୁଜ୍ ହେଇଯାଏ, ଖସି ଯାଇପାରେ। ତାକୁ 20ରୁ 25 ମିନିଟ୍ ଲାଗିବ ରୋଷ୍ଟ କରିବା ପାଇଁ। ଆପଣ ଦେଖିପାରୁଥିବେ, ଆମର ମଟନ ବନା ସରିଛି। ମଟନ କଷା, ପୁରା ଓଡ଼ିଆ ଷ୍ଟାଇଲ ଆମର ମଟନ କଷା। ସେଥିରେ ଆଳୁ ବି ଆସିବ।
ତ ଯେମିତି ଦେଖିପାରୁଥିବେ, ପ୍ରନ୍ ବର୍ତ୍ତମାନ ପଡ଼ିସାରିଛି ଆଉ ସେଫ୍ ତାଙ୍କର ସବୁ ସସେସ୍ ହେରିକା ସବୁ ପକେଇକି ତାକୁ ଟସ୍ କରିବେ ବର୍ତ୍ତମାନ। ଆଉ ଡିଶ୍ର ନାଁଟା ହେଲା, ଯେମିତି ସେଫ୍ କହିଲେ, ହନି ଚିଲି ପ୍ରନ୍। ତ ଅବଭିୟସଲି ଟିକେ ସୁଇଟ୍ ଆଉ ସ୍ପାଇସିର ଫ୍ଲେଭରଟା ଟିକେ ଆସିବ। ଆଉ ନିହାତି ଷ୍ଟାର୍ଟର ଆଇଟମ୍ରେ, ଏଇଟା ଷ୍ଟାର୍ଟର ଆଇଟମ୍ରେ ହିଁ ଯାଏ ମେନଲି।
ହଁ, ଏଇଟା ମେନଲି ଷ୍ଟାର୍ଟର ଆଇଟମ୍ ଆମର।
କଲର୍ ପଡ଼େନି ବିଲକୁଲ ବି?
ନା, ଏଥିରେ ଆମେ କଲର ୟୁଜ୍ କରୁନୁ। ଆମ ସ୍ପାଇସେସରୁ ଯାହା କଲର ଆସେ, ଆମେ ସେଇଗୁଡ଼ା ୟୁଜ୍ କରୁ, like soya sauce, Schezwan sauce and red chilli paste. ଆଉ ଲାଷ୍ଟରେ ଏଟାକୁ ଆମେ ଟିକେ ହନି ଟୋଷ୍ଟ କରୁ।
ସୁଇଟ୍ ଫ୍ଲେଭରଟା ଆସିବ ଆଉ।
ହଁ।
ବର୍ତ୍ତମାନ ରେଡି।
ବର୍ତ୍ତମାନ ଆମର honey chilli prawn ready. Hollywood Food ପାର୍କର ମେନଲି କିଛି ଆଇଟମ୍ ପ୍ରିପାରେସନ୍ ସରିଗଲା। ଓଡ଼ିଆ ମଟନ କଷା, ଓଡ଼ିଆ ଷ୍ଟାଇଲ୍ ମଟନ କଷା, Hyderabadi chicken dum biryani and honey chilli prawn and tandoori pomfret.
ସେଫ୍ଙ୍କର ହିଁ ରେକମେଣ୍ଡେସନ ଥିଲା, କାରଣ ଆମେ ସେଫ୍କୁ ହିଁ ପଚାରିଲୁ, ଆପଣଙ୍କ ଯୋଉଟା ବେଷ୍ଟ ବେଷ୍ଟ ଆଇଟମ୍ ହେବ, ସେଇଟା ହିଁ ଆପଣ ଆମକୁ ସଜେଷ୍ଟ କରନ୍ତୁ, ସେଇ ହିସାବରେ ଆମେ ଆଇଟମ୍ ଗୁଡ଼ା ଟେଷ୍ଟ କରିବା। ତ ସେଫ୍ ଆମକୁ ଏଇ ଆଇଟମ୍ ଗୁଡ଼ା ସବୁ ସଜେଷ୍ଟ କଲେ। ଆହୁରି ଦୁଇ ତିନିଟା ଆଇଟମ୍ ବର୍ତ୍ତମାନ ମାନେ ବନୁଛି, କାରଣ ଭୋକ ତ ଅଲଗା ପ୍ରକାର, ଟାଇମ୍ ପୁରା ଲେଟ୍ ହେଇଗଲାଣି କହିବାକୁ ଗଲେ। ଖାଇବା ଷ୍ଟାର୍ଟ କରିବା, ଏ ଭିତରେ ଆଇଟମ୍ ଗୁଡ଼ା ଆସିକି ପହଞ୍ଚିବ। ଆଉ thank you so much.
Okay sir, thank you.
Ollywood Food Park ରେଷ୍ଟୁରାଣ୍ଟର ସବୁ ଖାଇବା ଜିନିଷ ଆସି ଆମେ ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମ ପାଖରେ ଚିକେନ୍ ପୁରା ହାଇଦ୍ରାବାଦୀ ଦମ୍ ବିରିୟାନୀ, ପୁରା କଞ୍ଚାରେ ଯୋଉଟା ଦମ୍ ଦେଇକି ପୁରା ବିରିୟାନୀଟା ବନା ହେଇଛି। ଆଉ ଏଇଠି ରହିଲା ଆମ ପାଖରେ ଓଡ଼ିଆ ଷ୍ଟାଇଲ୍ ମଟନ୍ କଷା। ଆଉ ଏଇଠି ରହିଲା ଆମ ପାଖରେ ପମ୍ଫରେଟ୍ ତନ୍ଦୁରୀ, ପୁରା ଅଲଗା ପ୍ରକାର ତାକୁ ପୋଡ଼ାପୋଡ଼ି କରି ପୁରା ରେଡି କରି ରଖାହେଇଛି। ଆଉ ଏଇଠି ରହିଲା ଆମ ପାଖରେ ହନି ଚିଲି ପ୍ରନ୍। ତା ସହିତ ଆହୁରି ଦୁଇ ତିନିଟା ଆଇଟମ୍ ରେଡି ହେଉଛି, ଯୋଉଟାକି ବହୁତ ଜଲ୍ଦି ଆସିବ କି ଆସିଗଲାଣି ଅଲରେଡ଼ି। ତ ନାନ୍ ଗୋଟେ ଅଛି, କୁଲଚା ଗୋଟେ ଅଛି, ଆଉ ଏ ଚିକେନ୍ ଏଇଟା କୋଉ ଡିଶ୍ଟା? ଏଇଟା ଅର୍ଡ଼ର ହେଇଥିଲା ଗୋଟେ କୁଲଚା, ଗୋଟେ ବଟର ନାନ୍। ଆଉ ଏଇଟା ହେଉଛି ଆମର ଅଲିଉଡ୍ ଫୁଡ୍ ପାର୍କର ଗୋଟେ ସ୍ପେଶାଲ ଚିକେନର ଆଇଟମ୍ ଗୋଟେ, ଯୋଉଟାକି ଗ୍ରୀନ୍ ଗ୍ରେଭିରେ ହେଇଛି। ଆପଣ ଦେଖିପାରୁଥିବେ, ପୁରା କ୍ରିମ୍ ଫ୍ରିମ୍ ପଡ଼ିକି ହେଇଛି। ପୁରା ଖାଇବାଟା ଆଜି ପୁରା ଜମିଲା ଏକାଥରେ ଅଲିଉଡ୍ ଫୁଡ୍ ପାର୍କରେ। ଆଉ ଏତେ ଜୋରେ ଭୋକ ହେଉଥିଲା ଯେ ମୁଁ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲିଣି। ଆଉ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମ ପାଇଁ ହାଇଦ୍ରାବାଦ ଦମ୍ ବିରିୟାନୀ, ଯୋଉଟା କଞ୍ଚାରେ ଦମ୍ ଦିଆଯାଇଥିଲା। ତା ଲେଗ୍ ପିସ୍ଟା ଜଷ୍ଟ ଟ୍ରାଏ କଲି। ଆଉ ଚିକେନ୍ ପିସେସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ପୁରା ଟେଣ୍ଡର ହେଇଯାଇଛି, ପୁରା ଭଲସେ ମ୍ୟାରିନେଟ୍ ହେଇଥିଲା ଯେହେତୁ, ଆଉ ପୁରା କଞ୍ଚାରେ ଦମ୍ ଦିଆହେଇଛି, ତା ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସୁଛି। ଆଉ ତା ସହିତ ଏଇଠି ରହିଲା ଆମ ପାଖରେ ମଟନ୍ କଷା। ଆଉ ଯେମିତି ଦେଖିପାରୁଥିବେ, ତା ଫ୍ଲେସ୍ଟା ପୁରା ଟେଣ୍ଡର ହେଇଯାଇଛି, ମାନେ ପୁରା ଭଲ ଭଲ ପିସେସ୍ ଗୁଡ଼ା ସାଇଜ୍ ବି ମସ୍ତ ରହୁଛି। ଆଉ ଆଳୁର ଗୋଟେ ପିସ୍ ବି ରହୁଛି। ବିରିୟାନୀ ସହିତ ଆଳୁ ଚକଟି ଖାଏ, ତାର ବି ଗୋଟେ ମଜା ନିଆରା। ଆଉ ସବୁଠୁ ସ୍ପେଶାଲ ଲାଗିଲା ମୋତେ ତାଙ୍କର ଯେଉଁଟା ସିଗ୍ନେଚର ଡିସ୍ ଗୋଟେ ରହୁଛି, ଯେଉଁଟା ଗ୍ରୀନ୍ ଗ୍ରେଭିରେ ପ୍ରିପାରେସନ୍ ହେଉଛି ଚିକେନଟା। ତ ତାର ମାନେ ଫ୍ଲେଭରଟା ମାନେ କହିବାକୁ ଗଲେ ହାଲକା ଟିକେ ସ୍ପାଇସି ରହୁଛି, ଟିକେ ଟାଙ୍ଗି ରହୁଛି, ଆଉ ଟେକ୍ସଚରଟା ପୁରା ସ୍ମୁଥ୍ ରହୁଛି। ଆଉ ଏଇ ଗ୍ରେଭି ସହିତ ଆପଣ ବିରିୟାନୀ ରାଇସ୍ ଗୋଳେଇ ଖାଇଲେ ତା ମଜାଟା ବି ବହୁତ ବଢ଼ିଆ ଲାଗିବ। ଆଉ ମେନଲି ଷ୍ଟାର୍ଟରରେ ଆମ ପାଖରେ ଥିଲା ହନି ଚିଲି ପ୍ରନ୍, ତା ସହିତ ଅଛି ଆମ ପାଖରେ ତନ୍ଦୁରୀ ପମ୍ଫରେଟ୍। ତନ୍ଦୁରୀ ପମ୍ଫରେଟ୍ ଆପଣ ଦେଖିପାରୁଥିବେ, ପୁରା ବାଗେଇକି ମ୍ୟାରିନେଟ୍ ହେଇଯାଇଛି, ସେଥିପାଇଁ ପୁରା ଫିଶ୍ର ଫ୍ଲେସ୍ଟା ବି ପୁରା ଭଲସେ ପୁରା ଇଏ ହେଇଯାଇଛି, କୁକ୍ ହେଇଯାଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତା ସହିତ ହନି ଚିଲି ପ୍ରନ୍, ତାର ବି ଫ୍ଲେଭରଟା ଟିକେ ମାନେ ସୁଇଟ୍ ଆଉ ସ୍ପାଇସି, ଏଇ ଦୁଇଟା ଟିକେ ଫ୍ୟୁଜନ୍ ଟାଇପ୍ର ଆସୁଛି। ତ ଓଭରଅଲ୍ ଫୁଡ୍ ଆଇଟମ୍ସ ଯାହା ସବୁ ଅଛି, ବହୁତ ବଢ଼ିଆ ଲାଗିଲା।